ନମସ୍କାର ଦର୍ଶକ ବନ୍ଧୁ, ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାଜେଶ। ତ ଆସନ୍ତୁ ଏବେ ନଜର ପକାଇବା ଆଜି ସକାଳର 10ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଆସନ୍ତୁ ନଜର ପକାଇବା ଖବର ଉପରେ। ଆକ୍ସନ ମୋଡ୍ରେ ନୂଆ ରେଳମନ୍ତ୍ରୀ, ବଦଳିଲା କର୍ମଚାରୀଙ୍କ ଟାଇମିଂ, ଦୁଇଟି ସିଫ୍ଟରେ କାମ କରିବେ କର୍ମଚାରୀ। ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ଅଶ୍ୱିନୀ ବୈଷ୍ଣବ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ରେଳମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମନ୍ତ୍ରାଳୟ ସହିତ ସଂଯୁକ୍ତ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଏଣିକି ଦୁଇଟି ସିଫ୍ଟରେ କାମ କରିବେ। ରେଳ ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହି ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ତ୍ରାଳୟର ସମସ୍ତ କର୍ମଚାରୀ ଦୁଇଟି ସିଫ୍ଟରେ କାମ କରିବେ। ପ୍ରଥମ ସିଫ୍ଟ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ରେଳ ବୋର୍ଡ ଅଧିକାରୀ ସ୍ପଷ୍ଟ କରିଛି ଯେ ଏହି ନିର୍ଦ୍ଦେଶ ଅନୁଯାୟୀ କେବଳ ମନ୍ତ୍ରୀ ସେଲର ଲୋକ ହିଁ ଆସିବେ। ଘରୋଇ ଓ ରେଳ କର୍ମଚାରୀମାନେ ପୂର୍ବପରି କାମ ଜାରି ରଖିବେ। ଗୁରୁବାର ଦିନ ଦାୟିତ୍ୱ ଗ୍ରହଣ କରିବା ପରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଗ୍ଦର୍ଶନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ରେଳବାଇ ମାଧ୍ୟମରେ ଲୋକଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହାଫଳରେ ସାଧାରଣ ମଣିଷ, କୃଷକ, ଗରିବ ଲୋକ ଏହାର ଲାଭ ପାଇପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ମନ୍ତ୍ରିମଣ୍ଡଳରେ କାହାକୁ ରଖିବେ କି ନାହିଁ ତାହା ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାଧୀନ। ତେଣୁ ମୁଁ ଏଥିରେ କୌଣସି ବିଚଳିତ କିମ୍ବା ଚିନ୍ତିତ ନୁହେଁ। ମୁଁ କେବେ ମନ୍ତ୍ରୀପଦ ପାଇଁ ଆଶା କରିନଥିଲି, ମନ୍ତ୍ରୀ ହେବା ପାଇଁ କେବେ କଳ୍ପନା କରିନଥିଲି ମଧ୍ୟ। ଅଚାନକ ଫୋନ୍ ପାଇଁ ମନ୍ତ୍ରୀ ହେଇଥିଲି। ତେଣୁ ମନ୍ତ୍ରୀପଦ ନ ରହିଲେ ମୋର କିଛି ଯାଏ ଆସେ ନାହିଁ। ମନ୍ତ୍ରୀ କି ବିଧାୟକ ନଥିଲା ବେଳେ ଲୋକଙ୍କ ସେବା କରୁଥିଲି, ତାହା ଜାରି ରହିବ। ମନ୍ତ୍ରୀ ଭାବେ ତାଙ୍କ ପ୍ରଦର୍ଶନରେ ପ୍ରଧାନମନ୍ତ୍ରୀ ଅସନ୍ତୁଷ୍ଟ ଥିବା ନେଇ ହେଉଥିବା ଚର୍ଚ୍ଚା ପ୍ରସଙ୍ଗରେ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ମୋତେ ଏକଥା ଜଣା ନାହିଁ। ପ୍ରଧାନମନ୍ତ୍ରୀ କେବେ ଅସନ୍ତୋଷ ବ୍ୟକ୍ତ କରିନଥିଲେ। ସେ ଅନେକ ଥର ଆମ ସହ ବୈଠକ ମଧ୍ୟ କରିଛନ୍ତି। ପ୍ରେରଣାଦାୟୀ ପ୍ରସ୍ତାବ ଦିଅନ୍ତି। ମୋ ପ୍ରସ୍ତାବ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବରରେ ଆରମ୍ଭ ହେବ 12 ବର୍ଷରୁ 18 ବର୍ଷ ପିଲାଙ୍କ ଲାଗି ଟିକାକରଣ। 12ରୁ 18 ବର୍ଷର ବୟସର ପିଲାଙ୍କ ଲାଗି ଟିକାକରଣ ସେପ୍ଟେମ୍ବର ବେଳକୁ ଆରମ୍ଭ ହେବ ବୋଲି ଜାତୀୟ ବିଶେଷଜ୍ଞ ଗୋଷ୍ଠୀର ମୁଖ୍ୟ ଡାକ୍ତର ଏନ୍.କେ. ରୋରା କହିଛନ୍ତି। ଜାଇଡସ୍ ଟିକା ପାଇଁ ଜରୁରୀକାଳୀନ ବ୍ୟବହାର ପ୍ରାଧିକରଣ ସପ୍ତାହ ମଧ୍ୟରେ ଆସିବ ବୋଲି ସେ କହିଛନ୍ତି। ଜାନୁଆରୀ ଫେବୃଆରୀ ପ୍ରାରମ୍ଭରେ ଆମେ 2ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଟିକା ଦେବାରେ ସକ୍ଷମ ହେବୁ ବୋଲି ସେ କହିଛନ୍ତି। ଡାକ୍ତର ଆରୋରା କହିଛନ୍ତି ଯେ ବିଦ୍ୟାଳୟ ଖୋଲିବ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ତୁରନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ସକ୍ରିୟ ଭାବରେ ଆଲୋଚନା କରାଯାଉଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଜୁଲାଇ 31 ତାରିଖ ଭିତରେ ପ୍ରକାଶ ପାଇପାରେ ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବରୁ ଆମେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଥିଲୁ। କିନ୍ତୁ ସୁପ୍ରିମକୋର୍ଟ ଜୁଲାଇ 31 ତାରିଖ ଭିତରେ ରେଜଲ୍ଟ ପ୍ରକାଶ କରିବାକୁ କହିଛନ୍ତି। ତେଣୁ ଜୁଲାଇ 31 ତାରିଖ ଭିତରେ ରେଜଲ୍ଟ ପ୍ରକାଶ କରିବାକୁ ଆମେ ଚେଷ୍ଟା କରୁଛୁ। ମନ୍ତ୍ରୀ ଶ୍ରୀ ଦାସ ଆହୁରି ମଧ୍ୟ କହିଛନ୍ତି, ମୁଁ ଆଶାବାଦୀ ଯେ ଆମେ ଜୁଲାଇ 31 ଭିତରେ ରେଜଲ୍ଟ ପ୍ରକାଶ କରିଦେବୁ। ଯଦି କିଛି ସମସ୍ୟା ହେଲା, ତାହେଲେ ଦିନେ 2 ଦିନ ବିଳମ୍ବ ହୋଇପାରେ। କରୋନା ଯୋଗୁଁ ଏଥର ମ୍ୟାଟ୍ରିକ୍ ଭଳି ଯୁକ୍ତ 2ର ମଧ୍ୟ ପରୀକ୍ଷା ହୋଇପାରିନାହିଁ। ମ୍ୟାଟ୍ରିକ୍ ଭଳି ବିକଳ୍ପ ବ୍ୟବସ୍ଥା ଯୋଗେ ଯୁକ୍ତ 2 ରେଜଲ୍ଟ ପ୍ରକାଶ କରାଯିବ। ସୂଚନାଯୋଗ୍ୟ, ଗତ ମାସରୁ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଛି। ରେଜଲ୍ଟକୁ ନେଇ ଅନେକ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ମଧ୍ୟ ପାଇଥିଲା। ଅନ୍ୟପକ୍ଷରେ ରେଜଲ୍ଟରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବା ଲାଗି ବିଜ୍ଞପ୍ତି ବି ପ୍ରକାଶ ପାଇସାରିଛି। ଏଥିପାଇଁ ଜୁଲାଇ 5 ତାରିଖରୁ ଫର୍ମ ଫିଲ୍ଅପ୍ ଚାଲିଅଛି, ଯାହା 14 ତାରିଖରେ ଶେଷ ହେବ। ଏହାପରେ ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ଯାଏଁ ପରୀକ୍ଷା ହେବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ପରି ଝଟକିବ କୋଣାର୍କ ସୂର୍ଯ୍ୟ ମନ୍ଦିର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୌନ୍ଦର୍ଯ୍ୟକରଣ ଭଳି କୋଣାର୍କରେ ମଧ୍ୟ ସୌନ୍ଦର୍ଯ୍ୟକରଣ ଓ ଉନ୍ନତିମୂଳକ କାର୍ଯ୍ୟ କରାଯିବ। ପ୍ରାଥମିକ ସ୍ତରରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଥଇଥାନ କରାଯିବା ନେଇ ଅସ୍ଥାୟୀ ସ୍ଥାନ ନିରୂପଣ କରାଯାଇଛି। ସେହିଭଳି କୋଣାର୍କ ମନ୍ଦିର ଚତୁଃପାର୍ଶ୍ୱରେ ପ୍ରଭାବିତ ହେଉଥିବା ଲଜିଂ ଘର, ହୋଟେଲମାନଙ୍କୁ R&R package ଅନୁସାରେ ଥଇଥାନ କରାଯିବ। ରାଜ୍ୟ ସରକାର ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁଭଳି ପ୍ରୋଜେକ୍ଟ ପ୍ରସ୍ତୁତ କରିବା ସହ ସ୍ୱତନ୍ତ୍ର ପ୍ୟାକେଜ୍ ବ୍ୟବସ୍ଥା କରିଛନ୍ତି, ସେହିଭଳି ଭାବେ ଅର୍କକ୍ଷେତ୍ର କୋଣାର୍କର ପାରିପାର୍ଶ୍ୱିକ ଉନ୍ନତି ପାଇଁ ମଧ୍ୟ ବ୍ୟବସ୍ଥା କରିବେ ବୋଲି ଉଲ୍ଲେଖ କରିଛନ୍ତି ଜିଲ୍ଲାପାଳ। ଶ୍ରୀକ୍ଷେତ୍ର ଯେପରି 75 ମିଟର ସୌନ୍ଦର୍ଯ୍ୟକରଣ ଜାରି ରହିଛି, ସେହିଭଳି କୋଣାର୍କରେ ମଧ୍ୟ ଉନ୍ନତି କାର୍ଯ୍ୟ କରାଯିବ ବୋଲି ଏନେଇ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 11 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ତଥା ସଂଲଗ୍ନ ଉତ୍ତର ପଶ୍ଚିମ ଏବଂ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
9 ତାରିଖରୁ 10 ତାରିଖ ସକାଳ ପର୍ଯ୍ୟନ୍ତ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର 50ଟି ଗାଁକୁ ଏଯାଏଁ ଛୁଇଁନି କରୋନା। ମହାମାରୀ କବଳରେ ସାରା ବିଶ୍ୱ ରହିଥିବା ବେଳେ ଓଡ଼ିଶାର କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର ମୋଟ 117ଟି ଗାଁ ମଧ୍ୟରୁ 50ଟି ଗାଁକୁ ଏଯାଏଁ ପଶିପାରିନି କରୋନା। ଏହିସବୁ ଗାଁରେ ଏପର୍ଯ୍ୟନ୍ତ ଗୋଟିଏ ବି କରୋନା ମାମଲା ରିପୋର୍ଟ ହୋଇନାହିଁ। ତେବେ ଏସବୁ ଆଶା ଓ ଅଙ୍ଗନବାଡ଼ି କର୍ମଚାରୀଙ୍କ ନିରନ୍ତର ଉଦ୍ୟମ ଯୋଗୁଁ ସମ୍ଭବ ହୋଇପାରିଛି। ସୂଚନା ଅନୁସାରେ ପ୍ରାୟ 300 ସମ୍ପ୍ରଦାୟର କର୍ମଚାରୀ ମାରାତ୍ମକ ଭୂତାଣୁ ବିଷୟରେ ସଚେତନତା ସୃଷ୍ଟି କରୁଛନ୍ତି। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଆକଳନ ପାଇଁ ସେମାନେ ଗାଁ ଗାଁ ବୁଲି ନିୟମିତ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ କରୁଛନ୍ତି। ଏହି ତୃଣମୂଳ ସ୍ତରର କର୍ମଚାରୀଙ୍କ ଦ୍ୱାରା ନିୟମିତ ଅଭିଯାନ ଏବଂ କୋଭିଡ ରୋଗୀଙ୍କ ଉପରେ ଅନୁସନ୍ଧାନ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିଛି ବୋଲି ରାବଣଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଧିକାରୀ କହିଛନ୍ତି। ଜୟପୁର ବ୍ଲକରେ ପ୍ରାୟ 794 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 764 ଜଣ ଆରୋଗ୍ୟ ଲାଭ କରିଛନ୍ତି। ବ୍ଲକରେ ଏପର୍ଯ୍ୟନ୍ତ ତିନୋଟି ମୃତ୍ୟୁ ମାମଲା ଦାୟର ହେଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୋଦି ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। ଦେଶରେ ଲଗାତାର ଭାବରେ ପେଟ୍ରୋଲ ଓ ଡିଜେଲର ଦରଦାମ ବୃଦ୍ଧି ପାଇ ଆକାଶ ଛୁଆଁ ହୋଇସାରିଲାଣି। ଏବେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଓ ପାଇପଡ୍ ନ୍ୟାଚୁରାଲ ଗ୍ୟାସ୍ର ମୂଲ୍ୟ ବୃଦ୍ଧି ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। କରୋନା ମହାମାରୀ ସମୟରେ ଅନେକଙ୍କ ରୋଜଗାର ହରାଉଥିବା ବେଳେ ଦେଶରେ ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କର ନିଦ ହଜାଇ ସାରିଲାଣି। ଏହାକୁ ନେଇ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ମହଙ୍ଗା ମାଡ଼ରେ ବିକାଶ ଜାରି ରହିଥିବା ବେଳେ ଅଚ୍ଛେ ଦିନ ଦେଶ ପାଇଁ ଭାରି ପଡ଼ିଛି। ସୂଚନାଯୋଗ୍ୟ, ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ସିଏନ୍ଜି ଦାମରେ 90 ପଇସା ପ୍ରତି କିଲୋ ବୃଦ୍ଧି କରିଛି। ପ୍ରାୟତଃ ପ୍ରତି ମାସରେ ତୈଳ ଦର ବୃଦ୍ଧି ସାଧାରଣ ଜନତାଙ୍କ ଜୀବନ ଜୀବିକା ଉପରେ ଖୁବ୍ ପ୍ରଭାବ ପକାଇଛି ବୋଲି ପୂର୍ବରୁ କଂଗ୍ରେସ ଅଭିଯୋଗ କରିଆସୁଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଠାରୁ ଦୀର୍ଘ ବର୍ଷ ହେଲା ଜାଗା ନେଇ ଘର କରିନଥିବା ବ୍ୟକ୍ତିଙ୍କ ପ୍ଲଟ୍ ରଦ୍ଦ ହେବାକୁ ଯାଉଛି। ଏନେଇ ପ୍ଲଟ୍ ନେଇଥିବା ବ୍ୟକ୍ତିଙ୍କୁ ସତର୍କ କରାଇଛି ବିଡିଏ। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଅନୁମୋଦିତ ପ୍ଲଟ୍ରେ ଘର ନିର୍ମାଣ ନ ହେଲେ ସମ୍ପୃକ୍ତ ପ୍ଲଟ୍ର ଅନୁମୋଦନ ରଦ୍ଦ କରାଯିବ। ଏପରିକି ସମ୍ପୃକ୍ତ ପ୍ଲଟ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରାଯିବ ନାହିଁ ବୋଲି ବିଡିଏ ଚେତାବନୀ ଦେଇଛି। ବିଡିଏ ଠାରୁ ପ୍ଲଟ୍ ନେଇ ନିର୍ମାଣ କାର୍ଯ୍ୟ କରିନଥିବା ବ୍ୟକ୍ତିଙ୍କୁ 2009ରୁ ବାରମ୍ବାର ଅବଗତି କରାଇ ଦିଆଯାଉଛି। ଏନେଇ 2009, 2015, 2017, 2018 ଏବଂ 2020ରେ ଗଣମାଧ୍ୟମରେ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ହେଲେ ଜମିକୁ ଆକାଶ ଛୁଆଁ ଦରରେ ବିକ୍ରି କରିବାକୁ ଯୋଜନା କରି ପ୍ଲଟ୍ ମାଲିକମାନେ କୌଣସି ନିର୍ମାଣ କରୁନାହାନ୍ତି, ଯାହା ବିଡିଏର ଲ୍ୟାଣ୍ଡ ଆଲଟମେଣ୍ଟ ସ୍କିମ୍ର ଖୋଲାଖୋଲି ଉଲ୍ଲଂଘନ କରୁଛି। ଏହି କାର୍ଯ୍ୟରେ ବିଡିଏର କେତେଜଣ ଅସାଧୁ କର୍ମଚାରୀଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ମଧ୍ୟ ଆସୁଛି। ଜମି ନେଇଥିବା ଅନେକ ବ୍ୟକ୍ତି ବିଦେଶରେ ରହୁଛନ୍ତି। କରୋନା ମହାମାରୀ ଯୋଗୁଁ ସମସ୍ତଙ୍କୁ ଅଧିକ ବର୍ଷେ ସମୟ ଦିଆଯାଇଛି। ପ୍ଲଟ୍ ନେଇଥିବା ବ୍ୟକ୍ତିଙ୍କୁ ଶେଷ ଥର ପାଇଁ ସୁଯୋଗ ଦିଆଯାଇଛି। ସମୟସୀମା ମଧ୍ୟରେ ଖାଲି ଜମି ଉପରେ ଘର ନିର୍ମାଣ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଜମିରୁ ଅନୁମୋଦିତକୁ ରଦ୍ଦ କରାଯିବ ବୋଲି ବିଡିଏ ସେକ୍ରେଟାରୀ କବୀନ୍ଦ୍ର କୁମାର ସାହୁ କହିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏବେ ଆସନ୍ତୁ ଦେଖିବା ଶେଷ ଖବର। ଡିସେମ୍ବର ଶେଷ ସୁଦ୍ଧା ଦେଶରେ ସମସ୍ତ ବୟସ୍କଙ୍କୁ ମିଳିବ ଟିକା। ଏନେଇ ସୂଚନା ଦେଇଛନ୍ତି ଟିକା ନେଇ ଗଠିତ ଜାତୀୟ ବିଶେଷଜ୍ଞ ଗୋଷ୍ଠୀର ଅଧ୍ୟକ୍ଷ ଡାକ୍ତର ଏନ୍ କେ ଆରୋରା। ଯେଉଁ ହାରରେ ଦେଶରେ ଟିକାଦାନ ଚାଲିଛି, ତାହା ତ୍ୱରାନ୍ୱିତ ହୋଇଛି ଏବଂ ଡିସେମ୍ବର ସୁଦ୍ଧା ଦେଶରେ ସମସ୍ତ ବୟସ୍କଙ୍କୁ ଟିକା ମିଳିପାରିବ। ଆସନ୍ତା ଦିନରେ ଦେଶରେ ଟିକା ଉତ୍ପାଦନ ବି ବୃଦ୍ଧି ପାଇବାର ଆଶା ରହିଛି ବୋଲି ସେ କହିଛନ୍ତି। ଏହା ସହ ରାଜ୍ୟଗୁଡ଼ିକ ବି ଟିକାଦାନ କେନ୍ଦ୍ରକୁ ବଢ଼ାଇବାର ଆବଶ୍ୟକ ବୋଲି ସେ କହିଛନ୍ତି। ଜୁନ୍ ଓ ଜୁଲାଇରେ ଟିକାଦାନ ସଂଖ୍ୟା ବୃଦ୍ଧି ପାଇଛି। ମେ ମାସ ସୁଦ୍ଧା 5 କୋଟି 60 ଲକ୍ଷ ଟିକା ଦେଶ ପାଇଛି ଏବଂ ଆସନ୍ତା ମାସ ସୁଦ୍ଧା ଏହି ସଂଖ୍ୟାକୁ 10ରୁ 12 କୋଟିରେ ପହଞ୍ଚାଇବ ବୋଲି ଆଶା କରାଯାଉଛି। ସେପ୍ଟେମ୍ବରରୁ ଦେଶରେ 30 କୋଟିରୁ ଅଧିକ ଟିକା ପାଇବ ବୋଲି କହିଛନ୍ତି ଏନ୍ କେ ଆରୋରା। ବର୍ତ୍ତମାନ ପରିପ୍ରେକ୍ଷୀରେ ଟିକାକରଣ କେନ୍ଦ୍ର ସଂଖ୍ୟା ବଢ଼ିବା ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଗତ 3 ଦିନ ଭିତରେ ଦେଶରେ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି।